ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇଯିବ।
ଏଠି ଆପଣଙ୍କର ସୁଇଫ୍ଟ ଡିଜେଲ ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 036। ତାପରେ ଆପଣ ପୁରା ଆମେରିକାନ ଗାଡ଼ି ଦରକାର ମୋର, ମାନେ କମ୍ପାକ୍ଟ ଏସ୍ୟୁଭି ଭିତରେ ମାନେ ଯେମିତି ସବୁଠୁ ହାଇ ଏଣ୍ଡ ଗାଡ଼ି ଦରକାର, ଆଉ ସାଂଘାତିକ ଆପଣ ସେଫ୍ଟି ଷ୍ଟେବୁଲ୍ ସାଙ୍ଗରେ ଆଉ ବିଲ୍ଡ କ୍ୱାଲିଟି ବି ଜବରଦସ୍ତ। ଖାଲି ଡୋର୍ ପକେଇଦେବେ, ଥର୍ଡ଼ରୁ ଆପଣ ଜାଣିପାରିବେ ଗାଡ଼ି କେତେ ମଜବୁତ ଅଛି। 2200 ସିସି ଏମକ୍ ଇଞ୍ଜିନ୍ ଆପଣଙ୍କର ଡିଜେଲରେ ପୁରା ସାଂଘାତିକ ପାୱାରକୁ ଗାଡ଼ିର କହିବା ଋତୁ ଅଲଗା ପ୍ରକାର। ରୋଡ଼ ଉପରେ ପୁରା ର ପାୱାର ଦରକାର ଆପଣ, ସେ ଫିଚରରେ ଯାଏ ଆସି ନାହିଁ କି ଆପଣଙ୍କର ସେ ଶୋଷାବାଜିରେ ଯାଏ ଆସି ନାହିଁ, ପୁରା ର ପାୱାର ଦରକାର, ଯେମିତି ଗାଡ଼ି ସବୁଠିକି ନେଇକି ଯାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆରଟି ମୋଟର୍ସର କଲେକ୍ସନ୍ ଦେଖିବା। ଆଜି 15 ଅଗଷ୍ଟ, ଆଗକୁ କିଛି ଦିନ ଭିତରେ ଆସିବ ଭାରି ଆମ ସ୍ୱାଧୀନତା ଦିବସ। ଆମେ ସ୍ୱାଧୀନ ହେଇଥିଲେ କେତେ ବର୍ଷ ହେଲା, ଯେମିତି ହେଲେ କମେଣ୍ଟ କରନ୍ତୁ। ଆତିଶ ଭାଇ ଅଛନ୍ତି ଆମ ସାଙ୍ଗରେ, ସବୁ ଡିଟେଲ୍ସ କହିବେ, ଗାଡ଼ି ରେଟ୍, ଫାଇନାନ୍ସଠୁ ନେଇକି ଏକ୍ସଚେଞ୍ଜ କରିକି କେମିତି ଜାଣିବେ, ଅଫର୍ କ'ଣ ରହିଛି ସେ ବିଷୟରେ ବି ଆତିଶ ଭାଇ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିବ। ଧୈର୍ଯ୍ୟ ସହକାରେ ଟିକେ ଦେଖିବାକୁ ପଡ଼ିବ, ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଟିକେ ଦେଖିବାକୁ ପଡ଼ିବ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ବଢ଼ିଆ ଚାଲିଛି।
ଆଉ ଆରଟି ମୋଟର୍ସର କଲେକ୍ସନ୍ ଭରପୁର ଅଛି?
ଆଜ୍ଞା।
ନାଇଁ କି? କିନ୍ତୁ ଆପଣ ବାଛିକି ନେବେ କେଉଁଟା, ସେଇଟା ଆପଣ ଆସିଲେ ହିଁ ଜାଣିପାରିବେ।
ଆଜ୍ଞା।
ଆଉ ଆମର କହିଦିଅନ୍ତୁ ବାଟଟା ଫାଷ୍ଟ କହିଦିଅନ୍ତୁ।
ଏଇଟା ଆସିବ ଆମର ଭୁବନେଶ୍ୱର ଆସିବ ଜୟଦେବ ବିହାର, ଜୟଦେବ ବିହାରରୁ ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିଲା ବେଳେ ଏକାମ୍ର କାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ ଗୋଟେ କେଭା ରେଷ୍ଟୁରାଣ୍ଟ ଅଛି, ସେଇ ଗଳିରେ ଆପଣ ଆରଟି ମୋଟର।
ମେନ୍ ରୋଡ଼ଠୁ 50 ମିଟର, 20 ମିଟର ଖଣ୍ଡେ ହେବ ନାଇଁ କି? ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ଗୁଗୁଲ୍ ମ୍ୟାପ୍ରେ ମାରିଦେବେ ଆରଟି ମୋଟର୍ସ ଭୁବନେଶ୍ୱର, ଆସିକି ଡାଇରେକ୍ଟ ଲୋକେସନ୍ ଉପରେ ପହଞ୍ଚି ପାରିବେ। ରବିବାର ବେଳେବେଳେ ଖୋଲା ରହୁଛି, କିନ୍ତୁ ଆଉ ସବୁବେଳେ ଭାଇ କେତେଟା କେତେଟା ଖୋଲା ରହୁଛି?
ଆମର ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କଲେକ୍ସନ୍ ଦେଖିଦେବା, ଷ୍ଟାର୍ଟିଂ କରିଦେବା। ଜର୍ମାନ ଗାଡ଼ି ଭୋକ୍ସୱାଗନ୍ ଭେଣ୍ଟୋ, ସିଲଭର କଲର୍ ଗାଡ଼ି ଅଛି ଆପଣଙ୍କର ଡିଜେଲରେ।
ଡିଜେଲ, 2018ର।
18ର, ସିଙ୍ଗିଲ୍ ଓନର୍ ଅଛି?
Single owner.
କେତେ ଗଡ଼ି ଥିବ ଭାଇ?
ଗଡ଼ିଛି ଆମର 60,000, 70,000 ପାଖାପାଖି ଗାଡ଼ି, 60,000 ପାଖାପାଖି ଗାଡ଼ି ରନିଂ।
ମାଇଲେଜ ଠିକ୍ ଠାକ୍ ବି ଆସିବ। କଲର୍ଟା ବି ବଢ଼ିଆ ଦେଖାଯାଉଛି ନା? ଖରାରେ ପୁରା ଜଳୁଛି ଆଉ।
ସିଲଭର କଲର୍। ଆଜ୍ଞା।
ଆଉ ସିଙ୍ଗିଲ୍ ଓନର୍ ଅଛି, ରେଟ୍ କେତେ ଅଛି ଭାଇ?
ଏଇଟା 6,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ବି ହେଇପାରିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 4.5 ଲକ୍ଷରୁ 5।
4.5 ଲକ୍ଷ ହେଇଯିବ।
4 ବର୍ଷ ପାଇଁ ବି ଆପଣ ଫାଇନାନ୍ସ କରିପାରିବେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଲାଗୁଛି 10-15 ଦିନ ଲାଗୁଛି।
ଆଉ ଆପଣଙ୍କର ଅଫର୍ଟା ଟିକେ ଜାଣିତା, ଆପଣ ଅଫର୍ ଜାଣିବାକୁ ଇଚ୍ଛା ହଉ ତ ଅଗଷ୍ଟ 15 ଭାଇ କ'ଣ ଅଫର୍ ଅଛି ଆରଟି ମୋଟର୍ସ?
ଅଗଷ୍ଟ 15 ପାଇଁ ହେଲା ଆମ ଅଫର୍ ଅଛି ସମସ୍ତଙ୍କ ପାଇଁ ହେଲା ଇନ୍ସୁରାନ୍ସ। ଇନ୍ସୁରାନ୍ସ ତ ଆମେ କମ୍ପଲସରି ଦେଉଛୁ, ଜଣେ ନଥିବ ଯଦି ଆମେ ଥାର୍ଡ଼ ପାର୍ଟି ହିଁ ପ୍ରୋଭାଇଡ଼ କରିକି ଦେଉଛୁ। Ownership free plus mobil change fee free.
15 ତାରିଖ ଭିତରେ ଯେ ଗାଡ଼ି ଗାଡ଼ି ଯିଏ ନେଉଛନ୍ତି
ଫ୍ରି। ଗାଡ଼ି ଡେଲିଭରି ବେଳେ ସର୍ଭିସିଂଟା ଫ୍ରି।
ଫ୍ରି ରହିବ, ଆଉ ଆମର ଓନରସିପ୍ଟା ବି ଫ୍ରି ରହିବ।
ଓ ଆଜ୍ଞା।
ନାଇଁ କି? ଭୋକ୍ସୱାଗନ୍ ରଖିଦେଲେ ତାରି ଆପଣ ସେମ୍ ଆମର କହିବା ଭୋକ୍ସୱାଗନ୍ ଅଣ୍ଡରରେ ହିଁ ଯାଉଛି ବର୍ତ୍ତମାନ ସ୍କୋଡା। ସ୍କୋଡା ସୁପର୍ବ ଅଛି, ସନରୁଫ୍ ମଡ଼େଲ୍ ଜେନେରେସନ୍ ଆପଣ ଦେଖିପାରୁଥିବେ। ଓଆର୍ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି। ଇଏ ଅଛି ଡିଜେଲ ଅଟୋମେଟିକ୍ ନା କ'ଣ ଅଛି?
ଡିଜେଲ ଅଟୋମେଟିକ୍ ଅଛି। ଏଇଟା 2011ର ଗାଡ଼ି ରହୁଛି।
11?
ଆଜ୍ଞା।
Single owner?
Single owner ରହୁଛି, 76,000 କିଲୋମିଟର ରନିଂ ହେଇଛି।
ଗାଡ଼ି ଆମର ମାଇଲେଜ୍ କେତେ ଆଉଛି ଭାଇ? 14-15 ଆସିବ?
ଖୁସିରେ ଆସିବ, ଡିଜେଲ ଅଛି, ଖୁସିରେ ଆସିବ।
ପୁରା ଫୁଲ୍ ସାଇଜ୍ ସେଡାନ୍ ଆପଣ, ହ୍ୱାଇଟ୍ କଲର୍ ଅଛି, ବାହାଘର ଭଡ଼ା ଲଗେଇଲେ ବି ପଇସା ଉଠିଯିବ।
କିଛି ବି କାମ ବି ନାହିଁ, ସନରୁଫ୍ ଫନରୁଫ୍ ସବୁ ଅଛି।
0111 ନମ୍ବର।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା 4,10,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ, କିନ୍ତୁ ଫାଇନାନ୍ସ ହେବନି, କ୍ୟାସ୍ରେ।
କ୍ୟାସ୍ ନେବ, ନେଗୋସିଏସନ୍ ହେଇଯିବ।
ଏକ୍ସଚେଞ୍ଜ ବି କରିକି ଗାଡ଼ି ନେଇକି ଯାଇପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଆଜ୍ଞା।
ଆଉ ଆପଣଙ୍କର କହିବା ଏଇଟା ଫାଇନାନ୍ସ ହେବନି, କିନ୍ତୁ ଅଲଗା ଗାଡ଼ି ଯେଉଁ ଫାଇନାନ୍ସ ହେବ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ। ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ ଭାଇ?
ଗାଡ଼ି କଣ୍ଡିସନ୍ ନ ଦେଖିଲେ ଯେ କିଛି କହିହେବନି।
ଗାଡ଼ି ଆପଣ ନେଇକି ଆସନ୍ତୁ, ଭ୍ୟାଲୁଏସନ୍ କରାନ୍ତୁ, ଆଉ ଆପଣଙ୍କର ଓନର୍ ଆସିଥିବା ଦରକାର, ପେପର ଠିକ୍ ଥିଲେ ତାପରେ ଆପଣଙ୍କୁ ଆଗକୁ କଥା ବଢ଼ିପାରିବ।
ଆଜ୍ଞା।
ହୋଣ୍ଡା ଆମେଜ୍ ଅଛି ରେଡ୍ କଲର୍ରେ, ପେଟ୍ରୋଲ ମଡ଼େଲ୍?
ଏଇଟା ପେଟ୍ରୋଲ ଅଛି, 2019ର ଅଛି। 19 ମାର୍ଚ୍ଚର।
19ର, କେତେ ଗଡ଼ିଛି ଭାଇ?
60,000 ପାଖାପାଖି ଗାଡ଼ି ରନିଂ ହେଇଛି।
ମାଇଲେଜ୍ କେତେ ଆସିବ ପେଟ୍ରୋଲରେ?
ପେଟ୍ରୋଲ ମାଇଲେଜ 17-18 ଧରିକି ଚାଲନ୍ତୁ।
1200 ସିସି ସ୍ମୁଥ୍ ଇଞ୍ଜିନ୍, ମାଇଲେଜକୁ ଦେଖାଇବେ, ନୂଆ ଜେନେରେସନ୍ ଅଛି, ସିଙ୍ଗିଲ୍ ଓନର୍। ଭାଇ, ପ୍ରାଇସିଂ କେତେ ଆସିବ 19ର?
19ର ଆର ପ୍ରାଇସିଂ ଆମେ ରଖିଛୁ 5,80,000 ପ୍ରାଇସିଂ ରଖିଛୁ।
5.80?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇଯିବ।
କ୍ୟାସ୍ ନେଲେ ଭାଇ କେତେ ସମୟ ଛାଡ଼ିଦେବେ ଗାଡ଼ି?
ଅଧଘଣ୍ଟାରୁ ଘଣ୍ଟେ, ଅଧଘଣ୍ଟା 45 ମିନିଟ୍ ଭିତରେ ଆମେ ଛାଡ଼ିଦେବୁ।
ଓନରସିପ୍ କେତେ ଦିନ ଏକ୍ସପେକ୍ଟ କରିହେବ ଚେଞ୍ଜ ହେବ ବୋଲିକା?
ସେମିତିରେ ଧରିକି ଚାଲନ୍ତୁ ମ୍ୟାକ୍ସିମମ୍ 10ରୁ 15 ଦିନ ଭିତରେ।
10-15, ତା ଭିତରେ ପୁଣି ଛୁଟି ଫୁଟି ପଡ଼ିଲେ ଟିକେ ଆପଣଙ୍କ ଡିଲେ ବି ହେଇପାରେ।
ଆଜ୍ଞା।
କାରଣ ଓନରସିପ୍ କାମ କେବେ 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 ରହିନାହିଁ ଏତେ ଆରଟି ମୋଟର୍ସ।
ନା।
ନାଇଁ, ଆପଣ ନିଜେ ବି ବୁଝିପାରିବେ, ରିଭ୍ୟୁ ବି ନେଇପାରିବେ ଲୋକଙ୍କଠୁ। ରେଡ଼୍ କଲର୍ ଆମେ ଦରକାର, ସିଙ୍ଗିଲ୍ ପିସ୍ ଅଛି, ଆସିକି ଦେଖନ୍ତୁ। 5 ବର୍ଷ ପାଖାପାଖି ଫାଇନାନ୍ସ ବି ହେବ। କିନ୍ତୁ ଆପଣ ପ୍ରୋଫାଇଲ୍ ଭଲ ଯଦି ଆମର କହିବା ଫାଇନାନ୍ସ ହେଉନି, ଡିପି ଟିକେ ବଢ଼େଇ ଦେଲେ ଫାଇନାନ୍ସ ଆରାମସେ ହେଇଯିବ। ଏଠି ଆପଣଙ୍କର ସୁଇଫ୍ଟ ଡିଜେଲ୍ ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 036 ଗାଡ଼ି। ଭାଇ, ଫାଷ୍ଟ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି, 84,000 କିଲୋମିଟର ରନିଂ ହେଇଛି।
ଡିଜେଲ ଗାଡ଼ି ତ ଚାଲୁଥିବ ଆଉ।
Swift VDI।
ଗାଡ଼ି ଭାଇ ଆମର କେବେକାର ଅଛି?
2013 ଲାଷ୍ଟର ଗାଡ଼ି ରହୁଛି।
13 ଲାଷ୍ଟର?
ଆଜ୍ଞା।
କଣ୍ଡିସନ୍ ଆପଣ ନିଜେ ଆସିଲେ ଜାଣିପାରିବେ।
କଣ୍ଡିସନ୍ ଅପ୍ ଟୁ ଡେଟ୍ ଅଛି।
ଏସି ହେରିକା ଚାଲୁଛି ଭାଇ?
ସବୁ ଅପ୍ ଟୁ ଡେଟ୍।
ମ୍ୟୁଜିକ୍ ବି ରେଡ଼ି?
ସବୁ ରେଡ଼ି।
ଏ ପ୍ରାଇସିଂ କେତେ ଅଛି?
3,40,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
13ର?
ଆଜ୍ଞା, 13 ଲାଷ୍ଟର।
13 ଲାଷ୍ଟ, 3.40।
ଆଜ୍ଞା।
VDI model?
VDI.
Funding ହେବ?
ଫଣ୍ଡିଂ ବି ହେଇଯିବ।
1.5 ବର୍ଷ 2 ବର୍ଷ ପାଇଁ ହେବ?
ଆଜ୍ଞା।
କେତେ ଡିପି ଲାଗିବ ଏଇଟା?
2.5 ଲକ୍ଷ ଯାଏ ଫଣ୍ଡିଂ ହେଇପାରିବ।
2.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ ଯାହାହେଲେ ଡିପି ଆଉ।
ଯଦି ପ୍ରୋଫାଇଲ୍ ଭଲ ଥିବ, 2.5 ଲକ୍ଷ ଖୁସିରେ ହେବ।
ଗାଡ଼ି ଭାଇ କଣ୍ଡିସନ୍ କେମିତି ଅଛି? ଲୋକଙ୍କ ପଇସା ଉଠିଯିବ?
ପୁରା ଅପ୍ ଟୁ ଡେଟ୍ ଅଛି।
ଆଉ ଯେତିକି ସବୁ ଆଉ ସବୁ ଗାଡ଼ି ଟ୍ରଷ୍ଟ କରିହେବ କଣ୍ଡିସନ୍ ଉପରେ?
କୌଣସି କାମ ନାହିଁ।
କିନ୍ତୁ ଆପଣ ଆସିବାକୁ ପଡ଼ିବ।
ଆସିକି ଗାଡ଼ି ଦେଖନ୍ତୁ ଫିଜିକାଲି।
ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଡିଜେଲ ଦରକାର, ପେଟ୍ରୋଲ ଦରକାର, ମୋର ଭଡ଼ା ପାଇଁ ଦରକାର କି ମୋର ପୁରା ପରଫର୍ମାନ୍ସ ଗାଡ଼ି ଦରକାର, ଆପଣ ସ୍କୋଡା, ଭୋକ୍ସୱାଗନ୍, ଫୋର୍ଡ଼, ମହିନ୍ଦ୍ରାର ସବୁ ଜବରଦସ୍ତ କଲେକ୍ସନ୍ ଆସିକି ପହଞ୍ଚି ଯାଇଛି ଆରଟି ମୋଟର୍ସ। ଫୋର୍ଡ଼ ଇକୋସ୍ପୋର୍ଟ ଅଛି, ହ୍ୱାଇଟ୍ କଲର୍, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ରହିଛି, 2015 ଡିସେମ୍ବର ଗାଡ଼ି।
ଇଏ ବି ଟାଇଟାନିୟମ୍ ଅଛି?
ଆଜ୍ଞା, ଏଇଟା ସିଙ୍ଗଲ ଓନର ବି ଗାଡ଼ି ପାଇବେ।
କେତେ ଗଡ଼ିଛି?
69,000 ଚାଲିଛି।
ଇଏ 14 ଆସିବ, 14-15 ମାଇଲେଜ?
ସିଓର।
ବଡି ୱେଟ୍ କିନ୍ତୁ ଆପଣ ରହିବ ଅଲଗା ଗାଡ଼ି ଅପେକ୍ଷା। କମ୍ପାକ୍ଟ ଏସ୍ୟୁଭିରେ ପୁରା 5 ଷ୍ଟାର ରେଟିଂ, ପୁରା ପେଟ୍ରୋଲ ଦରକାର, ଇକୋସ୍ପୋର୍ଟ ଯୋଡ଼ା ଅଛି, ଯୋଉଟା ଆସିକି ଆପଣ ଚଏସ୍ କରି ନେବେ।
ଆଜ୍ଞା।
15 କେତେ ରେଟ୍ ଅଛି ଭାଇ?
ଏଇଟା 4,20,000 ଆସ୍କିଂ ପ୍ରାଇସ୍ ଅଛି।
4 କୋଡ଼ି। କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ ଟଙ୍କା। ଆଉ ଆପଣ ଯଦି କ୍ୟାସ୍ ନେଉଛନ୍ତି, ଗୋଟେ 2 ଦିନ ଭିତରେ ଆରାମସେ ଓନରସିପ୍ ହେଇଯାଇପାରେ।
ହେଇଯିବ।
ଯଦି ଆରଟିଓ ଖୋଲା ଥିବ ଆଉ ଛୁଟି ଦିନ ନଥିବ, ହେଇଯାଇପାରେ। ଆଉ ଡେଲିଭରି ଦିନ କ'ଣ ହେଉଛି ଭାଇ ଗାଡ଼ିରେ?
ଡେଲିଭରି ଦିନ ଦିଆହେବ ଆମର, ଆମକୁ ଆଜି ଅଗଷ୍ଟ 15 ଭିତରେ ଯେଉଁମାନେ କଷ୍ଟମର ଗାଡ଼ି ନେବେ, ତାଙ୍କୁ ଇଞ୍ଜିନ୍ ଅଏଲ୍ ଫ୍ରି।
ଆଉ ଆମର କହିବା କ୍ୟାସ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଥା। ଧୁଆ ପଲିସ୍ ନାଇଁ କି?
ଅଧଘଣ୍ଟା ଘଣ୍ଟା ଭିତରେ। ପଲିସ୍ ହେଇକି ତ ଅଲରେଡ଼ି ଥୁଆ ହେଇଛି, ଆମେ ପୁରା ଡିଟେଲିଂ କରିକି ଦେଉଛୁ ଗାଡ଼ି।
ଡିଟେଲିଂ କରି। ତା ପାଖରେ ଆପଣଙ୍କର ପୁରା ଦରକାର 7 ସିଟର, ମୋର ବଡ଼ ଗାଡ଼ି ଦରକାର, ମହିନ୍ଦ୍ରା XUV 500, black colour ଅଛି, W4 ନା କ'ଣ ଅଛି?
ଏଇଟା ହେଲା ପୁରା ଟପ୍ ମଡ଼େଲଟା ରହିଛି ଏକ୍ସୟୁଭିର।
W8। ଗାଡ଼ି କେବେକାର?
2013ର।
13, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି, 5,50,000 ପ୍ରାଇସିଂ ଅଛି।
ଗଡ଼ିଛି କେତେ 13 ଗାଡ଼ି?
70,000 ପାଖାପାଖି ଗାଡ଼ି ରନିଂ ହେଇଛି।
70,000। ଆଉ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ବି ହେଇଯିବ।
କିନ୍ତୁ 40% ପାଖାପାଖି ଡିପି ଲାଗିବ ନାଇଁ?
ସେ।
ଆଉ ଆପଣ ଦେଢ଼ ବର୍ଷରୁ 2 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ବଡ଼ି ରଷ୍ଟିଂ ହରିକା?
ନା, କିଛି ନାହିଁ।
ମାଇଲେଜ 13-14?
ଏଇଟା ଧରିକି ଚାଲନ୍ତୁ, ହଁ, ସେ 14 ଭିତରେ ଧରି ଚାଲନ୍ତୁ।
2200 CC ଏମକ୍ ଇଞ୍ଜିନ୍ ଆପଣଙ୍କର, ଡିଜେଲରେ ପୁରା ସାଂଘାତିକ ପାୱାରକୁ ଗାଡ଼ିର କହିବା ଋତୁ ଅଲଗା ପ୍ରକାର ରୋଡ଼ ଉପରେ। ଆଉ ଆପଣ ଆସିକି ଚଲାନ୍ତୁ। ଆପଣ ମେନ୍ ହେଉଛି ଫିଜିକାଲି ଆସିକି ଦେଖନ୍ତୁ। ଗାଡ଼ି ଏଠି ଥୁଆ ହେଇଛି, ଭିଡ଼ିଓରେ ଦେଖୁଛନ୍ତି, ଆସିକି ଚଲାନ୍ତୁ। ଆପଣଙ୍କୁ କହିବେ ଆପଣଙ୍କ ରିକ୍ୱାରମେଣ୍ଟ ସାଙ୍ଗରେ ଇଏ ମ୍ୟାଚ୍ ଖାଉଛି ନା ନାହିଁ। ତା ହିସାବରେ ଆଗକୁ ବଢ଼ିବେ। ଆଉ କହିବେ ଏସି ଭାଇ ରେଡ଼ି ସବୁ?
ସବୁ ଅପ୍ ଟୁ ଡେଟ୍ ଅଛି ଗାଡ଼ି।
ତା ପାଖରେ ଆପଣଙ୍କ ଦରକାର ମହିନ୍ଦ୍ରା ନୁଭୋ ସ୍ପୋର୍ଟସ୍ ଅଛି, ପାଖାପାଖି ଇୟର୍ ଅଛି।
2017ର।
17, 1500 CC engine. ଗାଡ଼ି ଆମର କେତେ ଗଡ଼ିଛି ଭାଇ 17?
ଏଇଟା ସେଇ 70,000 80,000 ପାଖାପାଖି ଗାଡ଼ି ରନିଂ ହେଇଛି।
ମାଇଲେଜ ଭାଇ 17 ଖଣ୍ଡେ ଆସିବ?
16 ଆସିବ।
16-17 ଆସିବ।
କମ୍ପଲସରି।
ଇନ୍ସୁରାନ୍ସ ଏଟା ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ଯଦି ବି ଇନ୍ସୁରାନ୍ସ ବି ତାର ନଥିବ ବି ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରି ଦେଉଛୁ।
ସିଙ୍ଗିଲ୍ ଓନର୍ ନା?
Single owner.
ଇଏ ଭାଇ ସର୍ଭିସିଂ କଷ୍ଟ କେତେ, 3000?
ଏଇଟା 4000 ପାଖାପାଖି ଧରି ଚାଲନ୍ତୁ।
ମହିନ୍ଦ୍ରା ଗାଡ଼ିରେ ଆପଣ କମ୍ରେ ହେଇଯିବ। ଏତେ ବଡ଼ ଗାଡ଼ି ବି ପଛରେ ବୁଟ୍ ସ୍ପେସ୍ ବି ଠିକ୍ଠାକ୍ ଆପଣଙ୍କୁ ମିଳିବ। ବଡ଼ ଗାଡ଼ି କିନ୍ତୁ ଲେନ୍ଥ ହିସାବରେ ଏକ୍ସୟୁଭି ଟିକେ ଛୋଟ ହେବ ନାଇଁ?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 4,95,000 ପ୍ରାଇସିଂ ଅଛି। 7 ସିଟର ଗାଡ଼ି ବି ରହୁଛି।
4.95, ମେଣ୍ଟେନାନ୍ସ ବି କମ୍ ପଡ଼ିବ। ଇଏ ଭାଇ ଡିପି କେତେ ଲାଗିବ?
1.5 ଲକ୍ଷ ପାଖାପାଖି ଧରିକି ଚାଲନ୍ତୁ।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଇନ୍ସୁରାନ୍ସ କେମିତି କ'ଣ ହେବ, ସବୁ ଜିନିଷ ବୁଝନ୍ତୁ। ତଥାପି ମ୍ୟାକ୍ସିମମ୍ ଯେଉଁ ଗାଡ଼ି ଆସେ କଣ୍ଡିସନ୍ କେତେ ସମୟ ଲାଗେ ଭାଇ ଚେକ୍ କରିକି ଆଣିବା ପାଇଁକା?
ଚେକ୍ କରିବା ହେଲେ ଆମେ ଫାଷ୍ଟ ହେଲା ଗାଡ଼ି ରନିଂ କରୁ, ଗାଡ଼ି କଣ୍ଡିସନ୍ ଦେଖିବୁ, କେଉଁଠି ରଷ୍ଟେଡ଼ ଅଛି, କ'ଣ ଅଛି। ତ ଦେଖିଲେ ଯାହା ବି ହେଲେ ଅଧଘଣ୍ଟା ଘଣ୍ଟାଏ ଲାଗେ ଗୋଟେ ଗାଡ଼ି ଦେଖିବା ପାଇଁ ହେଲେ।
ତାପରେ ଆପଣ ପୁରା ଆମେରିକାନ ଗାଡ଼ି ଦରକାର ମୋର, ମାନେ କମ୍ପାକ୍ଟ ଏସ୍ୟୁଭି ଭିତରେ ମାନେ ଯେମିତି ସବୁଠୁ ହାଇ ଏଣ୍ଡ ଗାଡ଼ି ଦରକାର, ଆଉ ସାଂଘାତିକ ଆପଣ ସେଫ୍ଟି ଷ୍ଟେବୁଲ୍ ସାଙ୍ଗରେ ଆଉ ବିଲ୍ଡ କ୍ୱାଲିଟି ବି ଜବରଦସ୍ତ। ଖାଲି ଡୋର୍ ପକାଇଦେବେ, ଥର୍ଡ଼ରୁ ଆପଣ ଜାଣିପାରିବେ ଗାଡ଼ି କେତେ ମଜବୁତ ଅଛି। ଲିମିଟେଡ଼ ଏଡ଼ିସନ୍ ଅଛି, ସିଲଭର କଲର୍, ଡୁଆଲ୍ ଟୋନ୍ରେ ଅଛି। ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଡିଜେଲ ମାନୁଆଲ୍ ଅଛି, 2.0 D।
ଆଉ ଆପଣଙ୍କର ମାନୁଆଲରେ ଦେଖନ୍ତୁ, ଏବେ ଜିପ୍ କମ୍ପାସ୍ ଆସୁନାହିଁ, ଡିଜେଲ କଥା କହିବା, ପେଟ୍ରୋଲ କଥା ସବୁ ଅଟୋମେଟିକ୍ରେ ଆସୁଛି। ଆପଣ ମାନୁଆଲ୍ ଦରକାର, ନେଇକି ଯାଇପାରିବେ। ମାଇଲେଜ୍ ସାଙ୍ଗକୁ ପୁରା କଣ୍ଟ୍ରୋଲ ଆପଣଙ୍କ ହାତରେ ରହିବ। କେତେ ରେଟ୍ ଅଛି?
ଏଇଟା 9,75,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ମାତ୍ର 80,000 କିଲୋମିଟର ଗାଡ଼ି ରନିଂ ହେଇଛି।
ମେଣ୍ଟେନିଂ ଅଛି?
ଆଜ୍ଞା।
ସସ୍ପେନ୍ସନ୍ କାମ ଫାମ?
କିଛି କାମ ନାହିଁ, ସବୁ ଅପଡେଟ୍ ଅଛି।
କେବେକାର ଥିଲା ଭାଇ?
2018।
18। ଆଉ ଆପଣ ସବୁ ଜିନିଷ ବୁଝି ଦିଅନ୍ତୁ। ଜିପ୍ କମ୍ପାସ ବି ବହୁତ ରେୟାର ଆସୁଛି।
ଆଜ୍ଞା।
4x2 ଅଛି ଏଇଟା।
4x2।
ତାର ଏଠି ବ୍ଲାକ୍ କଲର୍ରେ ମହିନ୍ଦ୍ରାର ଅଛି, ଜାଇଲୋ ଅଛି ନା କ୍ୱାଣ୍ଟୋ ଅଛି ନାଇଁ?
ଆଜ୍ଞା, କ୍ୱାଣ୍ଟୋ ଟପ୍ ମଡ଼େଲ ପୁରା ରହୁଛି।
ଗାଡ଼ି କେବେକାର?
2013 ଫେବୃଆରୀର।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ହିଁ ଥିବ।
ଗାଡ଼ି ଚାଲିଛି କେତେ?
60,000, 70,000 ପାଖାପାଖି ଗାଡ଼ି ରନିଂ ହେଇଛି। ଆଉ ମାତ୍ର 2.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି।
ଫାଇନାନ୍ସ ବି ହବ, ହେଇପାରେ?
ଫାଇନାନ୍ସ ହେଇପାରିବ।
କ୍ୟାସ୍ ନେବେ?
କ୍ୟାସ୍ରେ।
2.5 ଲକ୍ଷ ଟଙ୍କାରେ ଆପଣ ମହିନ୍ଦ୍ରାର ବଡ଼ ଗାଡ଼ି ଦରକାର, ଆସି କଣ୍ଡିସନ୍ ଦେଖନ୍ତୁ। ଆଉ କହିବେ କ୍ଲଚ୍ ଫ୍ଲଚ୍ କାମ?
କିଛି କାମ ନାହିଁ, ଅପ୍ ଟୁ ଡେଟ୍ ପୁରା ଅଛି ଆଜ୍ଞା।
ସବୁ ready? ଆପଣ ଆସିକି ଦେଖିବାକୁ ପଡ଼ିବ ଗାଡ଼ି କଣ୍ଡିସନ୍ କେମିତି ଅଛି, ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି। ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଆସିକି ଦେଖନ୍ତୁ। ତତର ହେଇ ଗାଡ଼ି ଚୁଜ୍ କରିବା ଦରକାର ନାହିଁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଯେଉଁଟା ନେଲେ ଆପଣଙ୍କର ପଇସା ଉଠିଯିବ। ତାପରେ ଏଠି ଆପଣ ରେନଲ୍ଟର ଲଜି ଅଛି। ଆଉ ଆପଣ ଭାବୁଥିବେ ଏଡ଼େ ବଡ଼ ଗାଡ଼ି ଷ୍ଟେବୁଲ୍ ଫେବୁଲ୍ ନଥିବ। ଇଏ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ହେତୁ ଷ୍ଟେବୁଲ୍ ବଢ଼ିଆ। ଆପଣଙ୍କର ବଜେଟ୍ ଭିତରେ ପୁରା ନଙ୍ଘା ସ୍ପେସ୍ ଦରକାର, ତା ସାଙ୍ଗରେ ପାୱାର ହଉ, ଦେଖିବା ପାଇଁ ବି ହଉ, ଅଲରାଉଣ୍ଡର ଇଏ ଗାଡ଼ି। ଲୋକମାନେ ଅଣ୍ଡର ରେଟେଡ଼ ଗାଡ଼ି ଯଦି କହିବା, ଏ ଗାଡ଼ିଟା ଅଣ୍ଡର ରେଟେଡ଼ ଯାଉଛି। ଲୋକମାନେ ଏ ଗାଡ଼ିକୁ ପସନ୍ଦ କଲେନି ଏତେ, ବିକ୍ରି କମ୍ ହେଲା, କିନ୍ତୁ ଗାଡ଼ି ଆକ୍ଚୁଆଲି ଭଲ।
ବଢ଼ିଆ ଗାଡ଼ି।
ଆଉ ମାଇଲେଜ ସାଙ୍ଗକୁ ପୁରା ହେଭି ସ୍ପେସ୍ ରହିବ। ଏର୍ଟିଗାଠୁ ବି ଟିକେ ସ୍ପେସ୍ ଅଧିକ ରହିବ, ନାଇଁ କି?
ସିଓର।
ଗାଡ଼ି କେତେ ବର୍ଷର?
2015 ଗାଡ଼ି ରହୁଛି।
15, ସିଙ୍ଗିଲ୍ ଓନର୍ ଅଛି?
Single owner.
ଗଡ଼ିଛି କେତେ?
60,000 ପାଖାପାଖି ଗାଡ଼ି ରନିଂ ହେଇଛି।
ମାଇଲେଜ 17?
ସେ ପାଖାପାଖି ଦେଖିବା।
ଆଉ କିଛି ଖର୍ଚ୍ଚ ଅଛି ଭାଇ?
କିଛି କାମ ନାହିଁ ଗାଡ଼ିରେ।
ଅଣ୍ଡର ବଡି ହେରିକା ସବୁ ରେଡ଼ି?
ସବୁ ରେଡ଼ି ଅଛି।
କେତେ ରେଟ୍ ଅଛି?
ଏଇଟା ଆମେ ରଖିଛୁ 4,95,000 ପ୍ରାଇସିଂ ରଖିଛୁ।
4.95। କେତେ ଡିପି ଲାଗିବ?
ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷ ଟଙ୍କା?
ଆରାମସେ।
ଆଉ ଯଦି ଭଲ ପ୍ରୋଫାଇଲ୍
3 ବର୍ଷ ପାଇଁ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
3 ବର୍ଷ ପାଇଁକା ଆଭରେଜ EMI 10,000, 9,000।
ସେ ପାଖ।
ନାଇଁ କି? ଆଉ କହିବା ଭାଇ, ଅଏଲ୍ ହରିକା ଯଦି ଆପଣ 15 ତାରିଖ ପୂର୍ବରୁ ନେଉଛନ୍ତି, ଅଏଲ୍ ଫଏଲ୍ ସବୁ ଚେଞ୍ଜ କରାଇ ଦିଅ।
ଆଜ୍ଞା।
ତା ପାଖରେ ଆପଣଙ୍କର ଅଲରାଉଣ୍ଡର ଗାଡ଼ି ଆସିଲା, ବୋଲେରୋ ଗାଡ଼ି। ପୁରା ର ପାୱାର ଦରକାର ଆପଣ, ସେ ଫିଚରରେ ଯାଏ ଆସେ ନାହିଁ କି ଆପଣଙ୍କର ସେ ସୋସାବାଜିରେ ଯାଏ ଆସେ ନାହିଁ, ପୁରା ର ପାୱାର ଦରକାର, ଯେମିତି ଗାଡ଼ି ସବୁଠିକି ନେଇକି ଯାଇପାରିବେ।
ପର୍ସନାଲ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ, ସବୁ କରିପାରିବେ।
କେଉଁଝର ଗାଡ଼ି ଅଛି ନାଇଁ?
ଆଜ୍ଞା।
4262 ଅଛି, M2DI engine ସାଙ୍ଗରେ ଅଛି। ଆଉ ଗାଡ଼ି ଅଛି କ'ଣ, SLX, ZLX?
ZLX।
ଆଉ ଗାଡ଼ି କେବେକାର?
2015, 9 ମାସର ଗାଡ଼ି।
ବଡି ରଷ୍ଟିଂ ଫଷ୍ଟିଂ ଭାଇ?
କିଛି ନାହିଁ।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍ ପ୍ରାୟ।
ଗଡ଼ିଛି କେତେ?
80,000 ପାଖାପାଖି ଗାଡ଼ି ରନିଂ ହେଇଛି।
80,000। କେତେ ରେଟ୍ ଅଛି ଭାଇ?
ଏଇଟା ଆମେ ରଖିଛୁ 5,10,000 ପ୍ରାଇସିଂ ଅଛି।
5.10?
ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍।
ଫଣ୍ଡିଂ ବି ଭଲ ହେବ, ଯେହେତୁ ପ୍ରାଇଭେଟ୍ ନମ୍ବର ଅଛି।
ଆଜ୍ଞା।
କେତେ ଦେଢ଼ ଲାଗିବ?
ହଁ, 1.5 ଲକ୍ଷ ଧରିକି ଚାଲନ୍ତୁ, ହେଇଯିବ।
1.5 ଲକ୍ଷରେ ଆରାମସେ ହେଇଯିବ। ଏସି ଭାଇ ଚାଲୁଛି ୟାର?
ସବୁ ଅପ୍ ଟୁ ଡେଟ୍ ଅଛି।
ଅଛି, କ୍ଲଚ୍ ଫ୍ଲଚ୍ ବି ରେଡ଼ି?
ସବୁ ରେଡ଼ି ଅଛି। ଆସନ୍ତୁ, କଷ୍ଟମର ଯିଏ ଆସିବେ ବି ଗାଡ଼ି ଟ୍ରାଏଲ୍ କଲେ ବି ସେ ଅଟୋମେଟିକ୍ ଜାଣିପାରିବେ।
ଭାଇ, 2.5ରୁ 3 ବର୍ଷ ଫାଇନାନ୍ସ ହେବ ବୋଧେ?
3 ବର୍ଷ ହେଇଯିବ।
3 ବର୍ଷ। ତା ପାଖରେ ଆପଣଙ୍କର ଅଛି ଭେଣ୍ଟୋ, ଚକୋଲେଟ୍ କଲର୍ ଅଛି। ଇଏ ବି ଡିଜେଲ ମଡ଼େଲ୍ ଅଛି?
ଆଜ୍ଞା, 2016ର।
ବାଲେଶ୍ୱର ଗାଡ଼ି, ହାଇଲାଇନ୍?
ହାଇଲାଇନ୍ ଅଛି।
ଗାଡ଼ି କେତେ ଭାଇ ଏଇଟା?
ଏ 60,000 ପାଖାପାଖି ଗାଡ଼ି ରନିଂ।
Single owner?
Second owner ଅଛି।
Second owner. Rate?
4,20,000 pricing ଅଛି।
ଇଞ୍ଜେକ୍ଟର ରେଡ଼ି?
ସବୁ ରେଡ଼ି ଅଛି।
ଆଉ ଭୋକ୍ସୱାଗନ, ସ୍କୋଡାର ଭଲ ଭଲ କଲେକ୍ସନ୍ ଦେଖିବା ପାଇଁ ମିଳିବ। ଇଏ ଖଣ୍ଡେ ଲକ୍ଷେ ଲାଗିବ ନା କେତେ ଲାଗିବ?
ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଲାଗୁଛି?
12%, 13%।
ଏକ୍ସଚେଞ୍ଜ କରି ଭାଇ ସେମ୍ ଡେଟ୍ରେ ନେଇ ଆଉ?
ହୁଁ, ଯଦି କ୍ୟାସ୍ ନେବେ ତ ଏକ୍ସଚେଞ୍ଜ କରି ସେମ୍ ଡେଟ୍।
ସେମ୍ ଡେଟ୍ରେ ନେବ, ଓନର୍ ଆସିଥିବା ଦରକାର।
ଆଜ୍ଞା।
ଆଉ ପେପର ହେରିକା ଆସିଥିବା ଦରକାର। ଓନରଙ୍କ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର୍ ହେବ ପଇସା?
ଆଜ୍ଞା।
ନାଇଁ କି? ସିଷ୍ଟମ୍ ସବୁ ରହୁଛି। ତାପରେ ବ୍ଲାକ୍ କଲର୍ ଭେଣ୍ଟା, ଏଇଟା ଆମର ଫ୍ରେଶ୍ ହେଇଛି?
ଫ୍ରେଶ୍।
ଷ୍ଟକ୍ 6369 ନମ୍ବର ଅଛି। ଇଏ ଭାଇ କେଉଁ ମଡ଼େଲ୍ ଅଛି ଏଇଟା?
2012ର ହାଇଲାଇନ୍ ରହୁଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି। ପେଟ୍ରୋଲ ଆପଣଙ୍କର କହିବା ଭଲ ମାଇଲେଜକୁ ପିକଅପ୍ ବି ଠିକ୍ଠାକ୍ ଆସିବ ଭାରି।
ଆଜ୍ଞା।
ଆଉ ଭେଣ୍ଟୋ ଦେଖନ୍ତୁ, ପୁରୁଣା ଯେଉଁ ଆମର ଭେଣ୍ଟୋ ଆସେ, ଭଲ ମଜବୁତ ସାଙ୍ଗରେ ଇଣ୍ଟେରିୟର ବି ଭଲ ଲାଗେ।
ଆର ବି ଜମା ଚାଲିଛି 30,000 କିଲୋମିଟର ଗାଡ଼ି ରନିଂ ହେଇଛି, 29,000।
କେବେକାର ଥିଲା?
12, 29,000 କିଲୋମିଟର।
ସେ ସତରେ ସେତିକି ଚାଲିଛି କି ନା ଲୋକ ସୁଧିବା?
ଆସିକି ଟ୍ରାଏଲ୍ କଲେ ଜାଣିପାରିବେ ନା।
ମାଇଲେଜ 14-15 ଆସିବ ନାଇଁ?
ହଁ, 14 ପାଖାପାଖି ଆସିବ।
କେତେ ରେଟ୍ ଅଛି?
ଏଇଟା 2,65,000 ପ୍ରାଇସିଂ ଅଛି।
2,65,000 ଅଛି ରେଟ୍, ଚାଲିଛି ମାତ୍ର 30,000।
29,000।
29,000 ଚାଲିଛି। ଦେଖନ୍ତୁ, କଥା ହୁଅନ୍ତୁ। ଆଉ ବାରମ୍ବାର କହୁଛି, ସମୟ ନେଇ ଚୁଜ୍ କରନ୍ତୁ, ଘର ଲୋକଙ୍କୁ ଦେଖେଇକି ଗାଡ଼ି ବୁକିଂ କରନ୍ତୁ। ଆପଣ ଏଇଟା ଠିକ୍ କରି ଯାଇଥିବେ, ଘର ଲୋକ କହିବେ ନାହିଁ, ସେ ଲଜିଟା ନେବ କି ଆଉ କେଉଁଟା ନେବା। ଘର ଲୋକଙ୍କୁ ଦେଖେଇ ହିଁ ଗାଡ଼ି ଫାଇନାଲ୍ କରନ୍ତୁ। ଏଠି ଆପଣଙ୍କର କହିବା ମହିନ୍ଦ୍ରାର KUV 100 ଅଛି, ଡିଜେଲ ଇଞ୍ଜିନ୍ ସାଙ୍ଗରେ।
ଡିଜେଲ।
ହ୍ୱାଇଟ୍ କଲର୍, 16ର ଅଛି।
2016ର।
ଗାଡ଼ି ଆମର ଟପ୍ ମଡ଼େଲ୍ K8 ଅଛି ନା?
ହୁଁ।
ଗାଡ଼ି ରେଟ୍ କେତେ ଅଛି?
3,50,000 ପ୍ରାଇସିଂ ଅଛି।
3.5। ଡିଜେଲର ଆପଣ କହିବା ଛୋଟ ଗାଡ଼ିରେ ହାଇଟ୍ ବାଲା ଗାଡ଼ି ବି ରହିବ। ମଜବୁତ ଗାଡ଼ି ରହିବ। ଗଡ଼ି ଚାଲିଲା କେତେ ଭାଇ?
ଏଇଟା ଚାଲିଛି 50,000 ପାଖାପାଖି ଚାଲିଛି, 50-60 ହଜାର ପାଖାପାଖି।
16ର?
16ର।
ସିଙ୍ଗିଲ୍ ଓନର୍ ଅଛି। କେତେ ଆମର ଫାଇନାଲ୍ କେତେ ହେବ?
ଫାଇନାଲ୍ ଆସନ୍ତୁ, ଦେଖିବା କ'ଣ କରିବା।
ଏବେ କେତେ ଅଛି ଆସ୍କିଂ?
3.50 ଅଛି।
3.50, ନେଗୋସିଏସନ୍ ଅଛି?
ଆଜ୍ଞା।
ଡିପି କେତେ ଲାଗିବ?
ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କାରେ ହେବ। ଆଉ ଆପଣ ଯଦି ଏକ୍ସଚେଞ୍ଜ କରିବା ପାଇଁ ବି ଚାହୁଁଛନ୍ତି, ଭାଲୁଏସନ୍ ଆସିକି କରାନ୍ତୁ, ଦେଖନ୍ତୁ, ଆପଣଙ୍କୁ ଯେଭଳିଆ ସୁବିଧା ହେବ କଥା ହୁଅନ୍ତୁ। ଆଉ ଆପଣ କହିବା ବେଳେବେଳେ କଲେକ୍ସନ୍ ଆପଣ ଦେଖିପାରୁନାହାନ୍ତି, ତାଙ୍କ କଲେକ୍ସନ୍ ବି ଆସୁଛି ଭାରି। ଫୋନ୍ କରିଦେଇ ବୁଝିପାରିବେ ଯେ ଏଇ ଗାଡ଼ିଟା ମୋର ଦରକାର, କେତେ ଦିନ ଭିତରେ ଆସିବ କି ଦେଖିବା ପାଇଁ ମିଳିବ। ଆରଟି ମୋଟର୍ସ ଓମନି ଗାଡ଼ି ଅଛି ଆମର।
2017ର।
17ର। ଗ୍ୟାସ୍ ବାଲା ନା ବିନା ଗ୍ୟାସ୍ ବାଲା?
LPG ବାଲା।
LPG ବାଲା। ଗାଡ଼ି କେବେକାର?
2017ର।
କେତେ ଗଡ଼ିଛି?
80,000 ପାଖାପାଖି ଗଡ଼ିଛି।
Single owner?
Single, second owner.
Second owner. 27-28 ଆସିବ ମାଇଲେଜ LPGରେ?
LPGରେ ହଁ, ସେ ପାଖାପାଖି ଆସିବ 25।
ଆଉ ଗୋଟେ ରେଟ୍ କେତେ ଅଛି ଏଟା?
ଏଇଟା 2,40,000 ଅଛି।
2.40। କେତେ ଫଣ୍ଡିଂ ହେବ?
1.5 ଲକ୍ଷ ଯାଏ ଫଣ୍ଡିଂ ହେବ, ରେଷ୍ଟ ଆମାଉଣ୍ଟ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆହୁରି ଆଗକୁ ସବୁ ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମିଳିବ। ଅଗଷ୍ଟ 15ରେ ଆପଣଙ୍କୁ ଅଫର୍ ବି ଆପଣ ଭାଇ ଅଲରେଡ଼ି କହିଦେଇଛନ୍ତି। ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆସିକି ଭିଜିଟ୍ କରନ୍ତୁ ଆରଟି ମୋଟର୍ସ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେପର୍ଯ୍ୟନ୍ତ ଆତିଶ ଭାଇ ଆଉ ମୁଁ ରହିଲୁ ଆରଟି ମୋଟର୍ସ ଆପଣଙ୍କ ଅପେକ୍ଷା। ନମସ୍କାର।
ନମସ୍କାର।